ତୁଳସୀ କ୍ଷେତ୍ରର ବାହୁଡ଼ା ଯାତ୍ରା ସମୟରେ ଧରାପଡ଼ିଲା ଚୋରଣୀ। ପବିତ୍ର ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ଚୋର ଚୋରଣୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଚୋରଣୀମାନେ ଗ୍ୟାଙ୍ଗ ହୋଇ ଭିଡ଼ ଭିତରେ ମହିଳା ଓ ଛୋଟ ପିଲାଙ୍କ ବେକରୁ ଚେନ୍ ଓ ଲକେଟ୍ ଚୋରି କରୁଥିବାର ଦେଖିବାକୁ ମିଳିଛି। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଯାଏ ଅନ୍ୟ ଜିଲ୍ଲାରୁ ଆସି ଏହି ଚୋରଣୀମାନେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ନିଜର କାରସାଦି ଚଳାଉଥିଲେ। ହେଲେ ବାହୁଡ଼ା ଯାତ୍ରାରେ ଦିନ ଲୋକଙ୍କ ବେକରୁ ଚେନ୍ ଚୋରି କରୁଥିବା ସମୟରେ ଜଣେ ଚୋରଣୀକୁ ମାଡ଼ି ବସିଛି ପୋଲିସ ଆଉ ଉଠେଇ ନେଇ ଥାନାରେ ପଚରା ଉଚରା କରାଯାଇଛି। ଏବଂ ସେମାନଙ୍କ ସହିତ ଯେଉଁମାନେ ବି ଥିଲେ ସେମାନଙ୍କ ବିଷୟରେ ତଦନ୍ତ ଚାଲିଥିବା ସୂଚନା ମିଳିଛି। ଉକ୍ତ ଚୋରଣୀ ଗ୍ୟାଙ୍ଗ ମଧ୍ୟରୁ ଜଣକୁ ପୋଲିସ ଗିରଫ କରିଥିବା ଦେଖିବାକୁ ମିଳିଥିଲା ବେଳେ ଅନ୍ୟମାନଙ୍କର ବିଷୟରେ ତଦନ୍ତ ଜାରି ରହିଛି ଏବଂ ସେମାନେ ଯଥାଶୀଘ୍ର ଗିରଫ ହେବେ ଏବଂ ଯେଉଁ ସବୁ ଚୋରି ହୋଇଛି ସେ ଜିନିଷ କିପରି ସେମାନଙ୍କଠାରୁ ଜବତ କରାଯିବ ସେ ନେଇ ପୋଲିସ ପ୍ରଶାସନ ଏ ଦିଗରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।